ତାୱା ମୋତେ ଗୋଟେ ଧକ୍କାଟେ ପକାଇଦେଲା। ମୋ ମୁଣ୍ଡଟା ଗୋଟେ ମାଡ଼, ପଛପଟୁ ମାଡ଼ ହେଲା, ଗୋଟେ କାନ୍ଥରେ ମାଡ଼ ହେଲା। ଆଉ ଗୋଟେ ବ୍ଲେଡ଼ରେ, ସେ ବ୍ଲେଡ଼ ଆଇଦର ଫାଳେ ବ୍ଲେଡ଼ରେ ସେ ରାମ୍ପି ଦେଇଛି। ମାନେ ଯେଉଁ ଆଟାକ୍ କରୁଛି, ମୁଁ ପଛକୁ ଘୁଞ୍ଚିଛି, ପଛକୁ ଯେତେବେଳେ ଘୁଞ୍ଚିଛି ସେ ମୋ ହାତରେ ବାଜିଲା।
ସେମାନେ ସେଥିରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ, ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ, ସିଚୁଏସନକୁ କଣ୍ଟ୍ରୋଲ କରାଗଲା। ବର୍ତ୍ତମାନ ଆମେ 5 ଜଣଙ୍କୁ ହାଇ ସିକ୍ୟୁରିଟି ୱାର୍ଡ଼ ଭିତରେ ରଖିଛୁ। କୁହନ୍ତୁ।
କ'ଣ ଜେଲ୍ ଭିତରେ ଘଟିଲା ଆଜି ଯୋଉଥିପାଇଁ ସାଇରନ୍ ବାଜିଲା?
ଦେଖନ୍ତୁ, ଆମେ ସାଇରନ୍ ବାଜିବାର କାରଣ ହେଲା ଗତ 22 ତାରିଖରେ ଗୋଟେ ଆପଣମାନେ ମିଡ଼ିଆରେ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଥିଲା। ଯେଉଁ ଭିଡ଼ିଓ ଭାଇରାଲ୍ ହେଲା ପରେ ଆମେ ଗୋଟେ ଛୁରୀ ବି ତା ଦେହରେ ଜଣେ ଅନ୍ତେବାସୀ ଗୋଟେ ଛୁରୀ ଧରିକି ଭିତରେ ଠିଆ ହେବାର ଦୃଶ୍ୟ ହେଲା ଆମକୁ। ଏବଂ ସେଫ୍ଟି ଦୃଷ୍ଟିରୁ, ଅନ୍ୟାନ୍ୟ ବନ୍ଦୀଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ସେଇଟାକୁ ରେଡ଼୍ କରିକି ସେ ଜିନିଷଟା ଭିତରେ ଥିଲା ତାକୁ ବାହାର କଲୁ। ଗୋଟେ ମୋବାଇଲ ବି ବାହାର କଲୁ, ଯେଉଁ ମୋବାଇଲରେ ସେଇଟା ରେକର୍ଡ଼ିଂ ହେଇଥିଲା। ଏବଂ ତାପରେ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଥିଲେ ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁଟା ଆମର ଭିତରେ ଅଛି ସେଥିରେ ରଖିଲୁ, ଅନ୍ୟ ବନ୍ଦୀଙ୍କର ବା ଅନ୍ୟ ଅନ୍ତେବାସୀଙ୍କର ସେଫ୍ଟି ପାଇଁ। ଏବଂ ସେମାନେ କ'ଣ କରିଛନ୍ତି ଯେ ଗତକାଲିଠାରୁ ଯେ ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରହିବୁନି, ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫ୍ଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଆଜି ପାଖାପାଖି 9:30ରୁ 10ଟା ଭିତରେ ହେବ, ସେମାନେ ସେଥିରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ, ସିଚୁଏସନକୁ କଣ୍ଟ୍ରୋଲ କରାଗଲା।
ସାର୍, ଆକ୍ଚୁଆଲି କ'ଣ ଦୁଇ ଗୁରୁ ଗୋଷ୍ଠୀ ଭିତରେ ଗ୍ୟାଙ୍ଗ ୱାର ନା ଅଲଗା କ'ଣ?
ଦେଖନ୍ତୁ, ଗ୍ୟାଙ୍ଗୱାର ନୁହଁ ଏଇଟା, ନାଇଁ ଆପଣ
ସାର୍, କିଏ କିଏ ଆକ୍ରମଣ କଲେ?
ମୁଁ କହୁଛି ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ ସେଇମାନଙ୍କର ଏଇ ଜିନିଷ, ସେଇମାନେ ଏଇ ଜିନିଷ କରିଛନ୍ତି, ମାନେ ଆକ୍ରମଣ କରିଛନ୍ତି। ତା ଭିତରେ ଆପଣଙ୍କର ଅଛନ୍ତି ଯିଏ ଛୁରୀ ଧରି ସେଦିନ ଠିଆ ହେଇଥିଲା ଅଜୟ ନାୟକ ଆଲିଆସ୍ ନନ୍ଦୁ, ତା ସାଙ୍ଗରେ ଅଛି ସଞ୍ଜୟ ମହାନ୍ତି, ସେ ଇଏ ମହାନ୍ତି, ତା ନାଁ କି ମହାନ୍ତି, ନାରାୟଣ ମହାନ୍ତି। ଆଚ୍ଛା, ଆଉ ଜଣେ ଅଛି ଆପଣଙ୍କର ନାଇଁ ସନ୍ତୋଷ ଆଲିଆସ୍ ତାୱା, ସନ୍ତୋଷ ଆଲିଆସ୍ ତାୱା। ତାପରେ ଆଉ ଜଣେ ଅଛି ତା ଦେହରେ ଲିଙ୍ଗରାଜ ବାରିକ ଅଛି, ଆଉ ଜଣେ ଅଛି ସଞ୍ଜୟ ମଲ୍ଲିକ। ଏମିତି 5-6 ଜଣ ପାଖାପାଖି ଷ୍ଟାଫ୍ଙ୍କୁ ଆଟାକ୍ କରିଛନ୍ତି।
ନା କ'ଣ ସାର୍, କଥା ହେଉଛି ଯେତେବେଳେ ତାଙ୍କୁ ହାଇ ସିକ୍ୟୁରିଟି ଜେଲକୁ, ସିକ୍ୟୁରିଟି ୱାର୍ଡକୁ ଆପଣ ଯେତେବେଳେ ସିଫ୍ଟ କଲେ, ତ ଆପଣ ତ ଜାଣିବା ଦରକାର କି ତାଙ୍କ ଆବଭାବ ଯିଏ ତାଙ୍କୁ ଡ୍ୟୁଟିରେ କରୁଛନ୍ତି, ତ ଏଭଳି ପରିସ୍ଥିତିରେ ଉପୁଜିଲା କାହିଁକି?
ନିଶ୍ଚିତ ନାଇଁ, ଡ୍ୟୁଟି ଆମର ନାଇଁ, ଏଇଟା ଉପୁଜିବାର, ସେଇଟା ଉପୁଜିବାର ସେମିତି କିଛି ବିଶେଷ କାରଣ ନାହିଁ। ସେ ଅଲ୍ ଅଫ୍ ଏ ସଡ଼ନ୍ ଉତ୍ତ୍ୟକ୍ତ ହେଇକି କାହିଁକି ତାଙ୍କୁ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଆକ୍ରମଣ କଲେ ଏବଂ ତାର ଆମେ ପ୍ରତିକାର କଲୁ। ତାଙ୍କୁ ଅନ୍ୟାନ୍ୟ ଷ୍ଟାଫ୍ ଆସି ପହଞ୍ଚି, ଆଲାରାମ ହେଲେ ପହଞ୍ଚି ତାକୁ କଣ୍ଟ୍ରୋଲ କରାଗଲା। ଥାନାରୁ ବି ଷ୍ଟାଫ୍ ଆସିଥିଲେ, କଣ୍ଟ୍ରୋଲ କରା।
ସିଚୁଏସନଟା କ'ଣ ହେଲା ସାର୍ ଡ୍ୟୁଟିରେ?
ବର୍ତ୍ତମାନ ସିଚୁଏସନ୍
ନା, ରାକେଶ ଯେ ମାନେ ଆପଣ କହୁଛନ୍ତି ୱାର୍ଡର, ସିଏ କ'ଣ କରୁଥିଲେ, କ'ଣ ପରିସ୍ଥିତି ଘଟିଲା, ସିଏ କେମିତିକା ଲକଅପ୍ ଯଦି ଗାଳି କଲେ ସେ ଲକଅପ୍ ଫିଟେଇ କାହିଁକି ସେଠିକି ଯାଉଥିଲେ?
ସେ ପରିସ୍ଥିତି ଏଇ ସିଏ ତାଙ୍କର ଶୁଣନ୍ତୁ, ସିଏ ତାଙ୍କର କ'ଣ ଅସୁବିଧା ହେଇଥିବାର ଯେ ସେ ମାନେ ଅନୁମାନ କଲା, ଅସୁବିଧା ହେଇଥିବାର ଲକଅପ୍ ଖୋଲିକି ଭିତରକୁ ଗଲା, ସେ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେଲେ। ତାପରେ
ସାର୍, କେତେ ଜଣଙ୍କୁ ସାର୍ ହାଇ ସିକ୍ୟୁରିଟି ରଖାଯାଇଥିଲା?
ବର୍ତ୍ତମାନ ଆମେ 5 ଜଣଙ୍କୁ ହାଇ ସିକ୍ୟୁରିଟି ୱାର୍ଡ଼ ଭିତରେ ରଖିଛୁ। ଯେଉଁମାନେ ସେ ଭିଡ଼ିଓରେ ଅଛନ୍ତି ତାଙ୍କୁ ରଖାହେଇଛି, ତାଙ୍କୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଉଛି। ଏବଂ ଆଜି ବି ଯାହା ଘଟଣା ହେଲା ତାପରେ ଆମେ ଥାନା ଆଇଆଇସିଙ୍କୁ ଡାକିଥିଲୁ, ଫୋର୍ସ ବି ଆସିଥିଲେ। ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ କରାଯାଇଛି। ଆମେ ଗୋଟେ ଏଫଆଇଆର୍ କରୁଛୁ, ରିପୋର୍ଟଟା ଯାଉ ଥାନାକୁ, ଅନ୍ୟାନ୍ୟ ଜାଗା ସବୁ ରିପୋର୍ଟ ଯାଉଛି।
ସାର୍, କେତେ ଜଣ ଆକ୍ରମଣ କଲେ?
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
5 ଜଣ ଥିଲେ।
5 ଜଣ କରିଛନ୍ତି, 5
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ଇଞ୍ଜୋର୍ଡ଼ ଆମର 2 ଜଣ, ଜଣେ ୱାର୍ଡ଼ର ଡ୍ୟୁଟି ୱାର୍ଡ଼ର ଏବଂ ଜେଲର ଇଞ୍ଜୋର୍ଡ଼ ହେଇଛନ୍ତି।
ଡ୍ୟୁଟି ୱାର୍ଡର ଜେଲର ଇଞ୍ଜର୍ଡ ହେଇଛନ୍ତି।
ଇଞ୍ଜୋର୍ଡ଼ ହେଇଛନ୍ତି, ଜେଲରଙ୍କର ମୁଣ୍ଡରେ ବି ଆଘାତ ଲାଗିଛି, ତାଙ୍କୁ ସିଟି ସ୍କାନ୍ ପାଇଁ ଆଡ଼ଭାଇସ୍ ହେଇଛି, ଜେଲ୍ ମେଡ଼ିକାଲ ଅଫିସର ଆଡ଼ଭାଇସ୍ କରିଛନ୍ତି। ତାଙ୍କ ହାତ ବୋଧହୁଏ ହାତରେ ବି ଇଞ୍ଜୋରି ଅଛି।
ଖବର କରିଥିଲୁ।
ଆଉ ଅନ୍ୟ 2 ଜଣ ୱାର୍ଡ଼ର ବେକରେ ଇଞ୍ଜୋରି ହେଇଛି ଏବଂ ଆପଣଙ୍କର ୱାର୍ଡ଼ର 2 ଜଣଙ୍କର, 2 ଜଣ ସେ ୱାର୍ଡ଼ର 2 ହାତରେ ବି ଇଞ୍ଜୋରି ହେଇଛି, ତା ଗୋଡ଼ ବି ମାଡ଼ ହେଇଛି।
ଆଉ ରାକେଶ ଆପଣ ୱାର୍ଡରର
ବର୍ତ୍ତମାନ ସେ ଟ୍ରିଟମେଣ୍ଟରେ ଅଛି, ତାକୁ ଆମେ ଦେଖୁଛୁ।
Sir, କଥା ହେଉଛି ଏଇ ଯୋଉ 5 ଜଣ ତାଙ୍କୁ
Okay, thank you. ୱେପନ୍ କିଛି ବାହାରିନି,
ବାହାରି ସାରିଛି
ୱେପନ୍ ଆଜି କିଛି ୱେପନ୍ ବାହାରିନି, ଆଗରୁ ବାହାରିଥିଲା ଯେଉଁଟାକୁ
ଆଗରୁ ସାର୍, ବାହାରି ସାରିଛି।
ଦୋଷ କ'ଣ
ଆମେ ସିଜ୍ କରିଛୁ ଏବଂ ତାପରେ ଏଫଆଇଆର୍ ହେବା ପରେ ସେମାନେ ଟିକେ ଉତ୍ତ୍ୟକ୍ତ ବର୍ତ୍ତମାନ ଅଛନ୍ତି।
ନା ଏଇ ଯୋଉ 5 ଜଣକୁ ଆପଣ
ଠିକ୍ ଅଛି ସାର୍, ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି।
ସାର୍, ଏଇ 5 ଜଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ସାର୍? ଯୋଉ
ବ୍ୟାକଗ୍ରାଉଣ୍ଡ ସେମାନେ ହେଲେ ମାନେ କୁଖ୍ୟାତ ନିଶା ମାଫିଆ ସବୁ। ଜେଲକୁ ବରାବର ସେମାନେ ଆସନ୍ତି, ଜେଲକୁ ଆସିକି ଜେଲରେ ସବୁବେଳେ ବିଶୃଙ୍ଖଳା କରନ୍ତି ଏବଂ ଷ୍ଟାଫଙ୍କୁ ଖରାପ ବ୍ୟବହାର କରନ୍ତି ଏବଂ ଆଟାକ୍ ବି ମଝିରେ ମଝିରେ କରନ୍ତି। ଓକେ, ନାଇଁ ସେଇଟା ତ ଆମ ପାଖରେ ରେକର୍ଡ଼ ନାହିଁ, ତଥାପି ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ହେଲେ ଆପଣ ଜାଣିପାରିବେ, ରିପୋର୍ଟ ଆସି ମୁଁ କହିଦେବୁ।
ଇନଷ୍ଟ୍ରକ୍ସନ୍ ଆସିଛି ଯେ ସିକ୍ୟୁରିଟିଟାକୁ ଆମେ ଟାଇଟ୍ କରୁଛୁ, ବର୍ତ୍ତମାନ ଷ୍ଟାଫ୍ ଫୋର୍ସ ମଗାଉଛୁ। ଯେହେତୁ ଆମ ଷ୍ଟାଫ୍ ବର୍ତ୍ତମାନ ସର୍ଟେଜ୍ ଅଛନ୍ତି, ଆମେ ଅଧିକ ଷ୍ଟାଫ୍ ମଗେଇକି ସିଚୁଏସନ୍ କଣ୍ଟ୍ରୋଲ କରୁଛୁ। Okay, thank you.
ତାୱା ମୋତେ ଗୋଟେ ଧକ୍କାଟେ ପକାଇଦେଲା, ମୋ ମୁଣ୍ଡଟା ଗୋଟେ ପଛପଟୁ ମାଡ଼ ହେଲା, ଗୋଟେ କାନ୍ଥରେ ମାଡ଼ ହେଲା। ଆଉ ଗୋଟେ ବ୍ଲେଡ଼ରେ ସେ ବ୍ଲେଡ଼ ଆଇଦର ଫାଳେ ବ୍ଲେଡ଼ରେ ସେ ରାମ୍ପି ଦେଇଛି, ମାନେ ଯେଉଁ ଆଟାକ୍ କରୁଛି, ମୁଁ ପଛକୁ ଘୁଞ୍ଚିଛି, ପଛକୁ ଯେତେବେଳେ ଘୁଞ୍ଚିଛି ସେ ମୋ ହାତରେ ବାଜିଲା। ନାଇଁ, ସେମାନେ କାଲି ବି ଆମର ସେ ଯେଉଁ ଖାଇବାକୁ ଯେଉଁ ଷ୍ଟାଫ୍ ଦେଉଥିଲେ, ଯେଉଁ ମାନେ ନ୍ୟୁଜ୍ ଦେଉଛନ୍ତି, ସେମାନଙ୍କୁ ବି ଶୋଧାଶୋଧି କରୁଛନ୍ତି। ଆଜି ବି ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ସବୁ ଷ୍ଟାଫ୍ଙ୍କୁ ଶୋଧୁଛନ୍ତି, ମା ଭଉଣୀକି ଶୋଧୁଛନ୍ତି, ସୁପରିଟେଣ୍ଡେଣ୍ଟକୁ ଡାକ, ଜେଲରକୁ ଡାକ, ମାନେ ପୁରା ଲାଙ୍ଗୁଏଜ୍ ୟୁଜ୍ କରିକି, ମାନେ ଯେଉଁଟାକି ଅଶାଳୀନ ଭାଷା ୟୁଜ୍ କରି ସକାଳୁ ସେମାନେ ଡାକିଛନ୍ତି। ମୁଁ ଆସିକି ଯେତେବେଳେ ପହଞ୍ଚିଲି, ମୁଁ କହିଲି ଆରେ ତାଙ୍କୁ ବୁଝାଅ, ସେମାନେ କାହିଁ ଏମିତି ହେଉଛନ୍ତି। ତାଙ୍କୁ ବୁଝେଇଲା ପରେ ବି ସେମାନେ ଆମେ ଗଲେ ବୁଝୁଛନ୍ତି, ଆମେ ଆସିଲା ପରେ ଷ୍ଟାଫ୍ଙ୍କୁ ଶୋଧୁଛନ୍ତି, ଆମ ପଛରେ ଆମ ମା ଭଉଣୀ ଶୋଧୁଛନ୍ତି, ସୁପରିଟେଣ୍ଡେଣ୍ଟଙ୍କ ନାଁ ଧରି ଶୋଧୁଛନ୍ତି, ଜେଲର ନାଁ ଧରି ଶୋଧୁଛନ୍ତି।
ସାର୍, ଏଇ ଯୋଉ ତାୱା ଆପଣଙ୍କୁ ବ୍ଲେଡ୍ ମାରିଲା, ଏ ଭିତରେ ବ୍ଲେଡ୍ କୋଉଠୁ ଆସିଲା?
ଆଜ୍ଞା ନାଇଁ, ଶୁଣନ୍ତୁ, ଆମେ ଯେଉଁ ବ୍ଲେଡ଼ ଗୁଡ଼ା ଯେଉଁ ଆମେ ତାଙ୍କୁ ଦାଢ଼ି ଯେଉଁ କାଟିବା ପାଇଁ, ଦାଢ଼ି କାଟିବା ପାଇଁ ଯେଉଁ ବ୍ଲେଡ଼ ଫ୍ଲେଡ଼ ଦିଆହେଉଛି, ତା ଭିତରେ ସେ ଯଦି ଲୁଚେଇକି କେଉଁଠି ରଖିଦେଇଥିବେ, ଫାଳେ ରଖିଦେଇଥିବେ।
ଆଉ ସାର୍, ଏ ଭିତରେ କଣ ଆହୁରି ମାରଣାସ୍ତ୍ର ଅଛି କି?
ଆଉ
ନା, ପରିସ୍ଥିତିଟା ଏମିତି କ'ଣ ଉପୁଜିଲା ଯେଉଁଥିପାଇଁ ମାନେ ମାଡ଼ର ଶିକାର ହେଲେ?
ନାଇଁ, ଆପଣଙ୍କର ଶୁଣନ୍ତୁ, ସେମାନେ ଭାବୁଛନ୍ତି ଯେ ଗୋଟେ ଗ୍ୟାଙ୍ଗୱାର କରିକି ଭିତରେ ଜେଲଟାକୁ ତାଙ୍କ ହାତକୁ ନେଇଯିବେ। ମାନେ ଆକ୍ଚୁଆଲି ମୁଁ ଯେତିକି ଫିଲ୍ କରୁଛି, ସିଏ ଭାବୁଛନ୍ତି ଯେ ଆମେ ଏମିତି ଗୋଟେ ଇଏ କଲେ ଆମେ ଯାହା କହିବୁ ଆମ କଥାରେ ସୁପରିଟେଣ୍ଡେଣ୍ଟ ଜେଲର ହଁ କରିବେ, ଆଉ ସୁପରିଟେଣ୍ଡେଣ୍ଟ ଜେଲରଙ୍କ କଥାରେ ଆମେ ଚାଲିବୁ।
ସାର୍, ତାହେଲେ ମାନେ ଜେଲ୍ ଭିତରେ ଗ୍ୟାଙ୍ଗୱାର ସବୁଦିନ ଚାଲୁଛି କ୍ରମାଗତ ଭାବରେ?
ଏମାନେ ସାର୍, ଏତେ ସାହସ କୋଉଠୁ ଆସୁଛି ଏମାନଙ୍କର? ଜେଲ୍ ଭିତରେ ଏତେ ସାହସ କୋଉଠୁ ଆସୁଛି ଯେ ଜେଲରଙ୍କୁ ବାଡଉଛନ୍ତି ଏମାନେ?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ତ ନିୟମ ଅଛି, ଆମେ ତ କାହାକୁ ମାରିପାରିବୁନି। ଏଇ ଯେଉଁ ଜିନିଷ ଆମେ କାହାକୁ କିଛି ନ କହିବା ଯୋଗୁଁ ସେମାନେ ତାଙ୍କର ସାହସ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି,
ଏମାନଙ୍କ କାରନାମା ସାର୍ ସିସିଟିଭିରେ କଏଦ ହେଇଛି?
ଯାହାଦ୍ୱାରା କି ଶୁଣନ୍ତୁ, ସେମାନେ ଶୋଧୁଛନ୍ତି ଡେଲି, ମାନେ ସବୁ ସମସ୍ତେ ଜାଣିଛନ୍ତି, ସବୁ ଷ୍ଟାଫ୍ ଜାଣିଛନ୍ତି ଶୋଧୁଛନ୍ତି, ସବୁ ଆସାମୀ ଜାଣିଛନ୍ତି ଶୋଧୁଛନ୍ତି।
ୟାର ସ୍ଥାୟୀ ସମାଧାନଟା କ'ଣ ସାର୍?
ସାର୍ ଯାହା କରିବେ, ଆମର ଅଥରିଟି ଯାହା କରିବେ, ମୁଁ ଆଉ କହିପାରିବିନି।
ସାର୍, ଇଏ ତମାମ ଘଟଣା ସିସିଟିଭିରେ ରେକର୍ଡେଡ ନା ନାହିଁ?
ସାର୍ ଯାହା ଅଛି ସବୁ ରେକର୍ଡ଼ ଥିବ।